ଭଣ୍ଡାରିପୋଖରୀ ବ୍ଲକ ସମସ୍ତ ପୋଷ୍ଟାଲ ଜିଡିଏସ୍ କର୍ମକର୍ତ୍ତାମାନଙ୍କର ସପ୍ତମ ବେତନ କମିଶନ ଲାଗୁ ନ ହେବାରୁ ସେମାନେ ବାରିକପୁର ପୋଷ୍ଟାଲ ସାମ୍ନାରେ ଆଜିଠାରୁ ଧର୍ମଘଟ ଆରମ୍ଭ କରିଦେଇଛନ୍ତି। ସରକାର ତାଙ୍କର ଦାବି ପୂରଣ ନ କଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ ବୋଲି ତାଙ୍କ ସଂଘର ସଦସ୍ୟ ପ୍ରଶାନ୍ତ କୁମାର କସୁନିଆଳ ଓ ମଦନ ମୋହନ ଦାସ କହିଛନ୍ତି। କମଳେଶ ଚନ୍ଦ୍ର କମିଟିର ସକାରାତ୍ମକ ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ ଏବଂ ସଭ୍ୟ ସଂଗ୍ରହର ଅଭିଯାନରେ ଫଳାଫଳ ପ୍ରକାଶ କରିବା ପାଇଁ ଦାବି ରଖିଛନ୍ତି। ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି। ଗତ କିଛି ଦିନ ହେବ ଘଟଗାଁ ଥାନା ଅନ୍ତର୍ଗତ ତେଟିକୋଟ ଅଞ୍ଚଳରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ନେଇ କିଛି ଦିନର ତଦନ୍ତ ପରେ ଘଟଗାଁ ପୋଲିସ ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଅଞ୍ଚଳର ଦମାଲ ଶେଖ ଓ ଅନୱାର ଶେଖକୁ ଗିରଫ କରିଛି। ରାଜମିସ୍ତ୍ରୀ ଭାବେ କାମ କରୁଥିଲେ ବି ରାତି ସମୟରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଘର ଓ ଦୋକାନରେ ପଶି ଚୋରି କରୁଥିବାରୁ ପୋଲିସ ଗିରଫ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି। ବଲାଙ୍ଗୀର ଟ୍ରାଫିକ ଛକରେ ସର୍ଟ ସର୍କିଟ ପାଇଁ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଦୁଲହନ ଶାଢ଼ୀ ସେଣ୍ଟର। ଗତକାଲି ବିଳମ୍ବିତ ରାତି 11ରୁ 2ଟା ପର୍ଯ୍ୟନ୍ତ କାବୁ କରିପାରିଲେନି ଦମକଳ ବାହିନୀ। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ଶାଢ଼ୀ ଦୋକାନର ମାଲିକ ମୋତିଲାଲ ଅଗ୍ରୱାଲ ଓ ବିକାଶ ଅଗ୍ରୱାଲ ସୂଚନା ଦେଇଛନ୍ତି। ତେବେ ଏ ଘଟଣାର ସତ୍ୟାସତ୍ୟ ପାଇଁ ବଲାଙ୍ଗୀର ପୋଲିସ ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।